ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇ ନେବା ଗୋଟେ ବ୍ରେକଫାଷ୍ଟ, ବହୁତ ସୁନ୍ଦର, ସମସ୍ତଙ୍କୁ ବହୁତ ପସନ୍ଦ ବି ଲାଗେ ଏଇଟା। ତ ଏଇଟା ମୁଁ ଆଜି ବନେଇବି, ଯେଉଁଟାକି ଝାଲ ମଟର ବନେଇବି। ତ ଝାଲ ମଟର ଆମେ କେମିତି ବନାଉଛନ୍ତି, ଚାଲନ୍ତୁ ଦେଖିନେବା। ଆପଣ ଏଇଟାକୁ କେମିତି ଏବେ ଘରେ ବସି ବନେଇ ପାରିବେ ଆଉ ୟାର ସ୍ୱାଦ ଉଠାଇ ପାରିବେ। ଯେମିତି ଦୋକାନରେ ଆପଣ ଏଇଟାକୁ ଖାଆନ୍ତି, ସେମିତି ହିଁ ଆପଣ ଏଇଟାକୁ ଘରେ ବି ବନେଇ ପାରିବେ। ତ ଦେଖନ୍ତୁ ମୁଁ କ'ଣ ନେଉଛି ୟା ପାଇଁ। ତ ମୁଁ ୟା ପାଇଁ ଫାଷ୍ଟ ନେଇଛି ପିଆଜକୁ। ଦେଖନ୍ତୁ, ଛୋଟ ଛୋଟ କରିକି କାଟିକି ପିସ୍ କରିନେବେ। ତାପରେ ମୁଁ ଏଠି କାକୁଡ଼ିକୁ ଟିକେ ନେଇଯାଇଛି, କାଟି ନେଇଛି। ଗଜା ମୁଗ, ଯେଉଁଟାକି ମୁଁ ପୂର୍ବଦିନ ରାତିରେ ବତୁରେଇକି ତାକୁ ଗଜା କରି ନେଇଛି। ଆଉ ଏଠି ମୁଁ ଯେଉଁଟାକି କାବୁଲ ସୋଲାକୁ ସିଝେଇ ନେଇଛି। ଆଉ ଏଠି ମୁଁ ମଟର ବି ଅଳ୍ପ ନେଇଛି, ଯେଉଁଟାକି ମୁଁ ସିଝେଇ ନେଇଯାଇଛି। ଆଉ ଦେଖନ୍ତୁ, ମୁଁ ଏଠି ସସ୍ ନେଇଛି, ଯେଉଁଟାକି ମୁଁ ଚିଲି ସସ୍ ଆଉ ଟମାଟୋ ସସ୍ ପକାଇବି। ୟାର ଯେଉଁଟା ଟେଷ୍ଟ ଆଉ ଟିକେ ବଢ଼େଇଦେବ ସିଏ। ଆଉ ମୁଁ ଲୁଣ ନେଇଛି। ଆଉ ଏଠି ମୁଁ ଟିକେ ପକାଇବା ପାଇଁ ସୋରିଷ ତେଲ ବି ଟିକେ ନେଇଛି। ଆଉ ଆଚାରର ଯେଉଁ ତେଲଟା ଆମେ ପକାଇବା, ତ ଆଚାର ଯେଉଁଟାକି ଆପଣ ଲୁଣି ଆଚାର ବି ନେଇପାରିବେ, ଯେଉଁଟାକି ଏହାର ଫ୍ଲେଭରଟାକୁ ଆହୁରି ବଢ଼େଇଦେବ। ତ ଦେଖନ୍ତୁ, ମୁଁ ଗଜାମୁଗ ପକାଇ ନେବି। ଆଉ ଗଜାମୁଗ ବି ଦେଖନ୍ତୁ କେତେ ଭଲସେ ଗଜା ହେଇଛି। ସବୁ ଏମିତି ଯାହା ବି ଆପଣ ନେଉଛନ୍ତି ମିଶାଇ ନେବେ। ତ ଗଜାମୁଗ କରିବାର ଗୋଟେ ପ୍ରୋସେସ୍ ଅଛି। ଆପଣ ପୂର୍ବଦିନ ରାତିରେ ତାକୁ ଭିଜେଇ ନେବେ ଭଲସେ। ତାପରେ ଆପଣ 6ରୁ 7 ଘଣ୍ଟା ପରେ ଆପଣ ତାକୁ ପାଣି ବାହାର କରିଦେବେ ଆଉ ତାକୁ ସେମିତି ବନ୍ଦ କରିକି ଗୋଟେ ଘୋଡ଼େଇକି ରଖିନେବେ କିଛି। ତାପରେ ସେ ସକାଳକୁ ଗଜା ହେଇଯାଇଥିବ। ଦେଖନ୍ତୁ, କାକୁଡ଼ି ସବୁ ଜିନିଷ ତ ମୁଁ ପକାଇ ସାରିଲିଣି। ସୋରିଷ ତେଲ ବି ପକାଇ ନେବି। ସୋରିଷ ତେଲ ପକାଇଲେ ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଛୋଟ ଛୋଟ ଜିନିଷ ଆମର କେମିତି ଫ୍ଲେଭରଟାକୁ ବଢ଼େଇ ଦେବ। ଆଚାର ତେଲ ବି ମୁଁ ପକାଇବି। ମୁଁ ଆଚାର ପକାଉନି ଏଠି। ଆଚାରର ତେଲ ଯେଉଁଟା ଅଛି, ସେ ତେଲଟା ମୁଁ ଟିକେ ପକାଇବି, ଯେଉଁଟାକି ଟିକେ ଖଟା ଖଟା ଲାଗିବ ଆମର ଝାଲ ମଟରଟା। ଆଉ ଲଙ୍କା ପାଉଡ଼ର ମୁଁ ପକାଇଲି। ତାପରେ ଏବେ ମୁଁ ଜିରା ପାଉଡ଼ର ଅଳ୍ପ ଟିକେ ନେବି। ତ ଦେଖନ୍ତୁ, ଏଥିରେ ଲୁଣ ବି ପକାଇ ନେବେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏଥିରେ ହାଫ୍ ଚାମଚ ପକାଇଛି। ଆଉ ଏଥିରେ ଏବେ ମୁଁ ଚିଲି ସସ୍ ପକାଇବି। ଚିଲି ସସ୍ ଅଳ୍ପ ପକାଇବା। ସସ୍ଟା ଆମର ବହୁତ ଅଳ୍ପ ଦେବା, କାହିଁକିନା ଯେହେତୁ ମୁଁ ଲଙ୍କା ପାଉଡ଼ର ଏଥିରେ ପକାଇଛି, ଆଚାର ତେଲ ବି ପକାଇଛି, ତ ରାଗଟା ତ ଟିକେ ଲାଗିବ। ମୁଁ ଚିଲି ସସ୍ ଅଳ୍ପ ନେଉଛି ଆଉ ଟମାଟୋ ସସ୍ ବି ଅଳ୍ପ ନେଉଛି, କାହିଁକିନା ଖଟା ବି ଆମର ଆଚାରରେ ଅଛି। ଯଦି ଆପଣଙ୍କର ସସ୍ ନାହିଁ, ତ ଆପଣ ୟାକୁ ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ, ଲେମ୍ବୁ ନେଇଥିବେ ଆପଣ, ଲେମ୍ବୁଟାକୁ ଲାଷ୍ଟରେ ଆପଣ ଚିପୁଡ଼ି ଦେବେ। ତ ଏବେ ତ ଦେଖନ୍ତୁ, ସବୁ ମସଲା ତ ମୁଁ ଆଡ଼୍ କରିସାରିଛି ଝାଲ ମଟରରେ। କେତେ ବଢ଼ିଆ ଦେଖାଯାଉଛି, କେତେ ସ୍ପାଇସି ବି ଲାଗୁଛି, ଖାଇବାକୁ ହିଁ ଇଚ୍ଛା ହେଉଛି ଏଟାକୁ। ତ ଦେଖନ୍ତୁ, ୟାକୁ ଭଲସେ ଗୋଳାଇ ନେବେ। ମୋ ହାତ ସଫା ଥିଲା, ସେଥିପାଇଁ ମୁଁ ହାତରେ ଗୋଳାଉଛି। ଆପଣ ସ୍ପୁନରେ ବି ଗୋଳେଇ ପାରନ୍ତି, ହାତରେ ବି ଗୋଳେଇକି ଖାଆନ୍ତୁ। ତ ୟାକୁ ଭଲସେ ମିକ୍ସ କରିନେବେ ସବୁ ମସଲା ସହିତ। ତ ଦେଖନ୍ତୁ, ଏବେ ତ ରେଡ଼ି ହେଇଗଲା ଆମର ଝାଲ ମଟର, ଯେଉଁଟାକି ମୁଁ ବହୁତ ଘରୋଇ ଜିନିଷ ବ୍ୟବହାର କରିକି କରିଛି। ଆଉ ଯେଉଁଟା ବି ଆପଣ ୟା ଭିତରୁ ସସ୍ ବି ସ୍କିପ୍ କରିପାରିବେ। ଆପଣଙ୍କର ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆପଣ ମିଶାଇକି ଏଟାକୁ ବନେଇକି ଖାଆନ୍ତୁ ଆଉ ୟାର ଲାଭ ଉଠାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଲାଇକ୍ କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ ଆଉ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ଏମିତି କିଛି ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଆମକୁ ଜଣାଇ ପାରିବେ।